କ୍ଲାସରୁମ୍ ଭିତରେ ରକ୍ତର ହୋଲି, ଏକତରଫା ପ୍ରେମର ଭୟଙ୍କର ପରିଣତି। ସହପାଠିନୀଙ୍କୁ ଗୁଳି କରି ନିଜକୁ ବି ଶେଷ କରିଦେଲା ଛାତ୍ର। ପ୍ରପୋଜ ଡେ'ରେ ଏକତରଫା ପ୍ରେମର ଭୟଙ୍କର ପରିଣତି। ଦର୍ଶକ ବନ୍ଧୁ, ପ୍ରେମ ସପ୍ତାହ ଚାଲିଛି। ଗତ ସୋମବାର ଥିଲା ପ୍ରପୋଜ ଡେ। ଏହି ଅବସରରେ ଏକ ଲ କଲେଜରେ ଏମିତି କିଛି ଘଟଣା ଘଟିଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। କଲେଜର କ୍ଲାସରୁମ୍, ହାତରେ ବହି ବଦଳରେ ବନ୍ଧୁକ ଏବଂ ମନରେ ପ୍ରେମ ବଦଳରେ ପ୍ରତିଶୋଧର ନିଆଁ। ପଞ୍ଜାବର ତରନ ତାରନ ଜିଲ୍ଲାରୁ ଆସିଛି ଏମିତି ଏକ ଛାତିଥରା ଘଟଣା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମାତ୍ର 5 ସେକେଣ୍ଡ ଭିତରେ ସହପାଠିନୀଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜକୁ ଶେଷ କରିଦେବାକୁ ଉଦ୍ୟମ କରିଛି ଜଣେ ଛାତ୍ର। ପ୍ରପୋଜ ଡେ'ରେ ନିଜ ସହପାଠିନୀଙ୍କୁ ପ୍ରେମ ନିବେଦନ କଲା ଯୁବକ, ହେଲେ ପ୍ରତ୍ୟାଖ୍ୟାନକୁ ସହ୍ୟ କରିନପାରି ନେଇଗଲା ନିଜ ସହପାଠିନୀର ଜୀବନ। ଉଷ୍ମାସ୍ଥିତ ମାଇ ଭାଗ ଆଇନ କଲେଜ ସବୁଦିନ ଭଳି କ୍ଲାସ୍ ଚାଲିଥିଲା। ପ୍ରିନ୍ସ ରାଜ ନାମକ ଜଣେ ପ୍ରଥମ ବର୍ଷର ଛାତ୍ର ବ୍ୟାଗ୍ ଧରି କ୍ଲାସ୍କୁ ପ୍ରବେଶ କରେ। କିଛି ସମୟ ନିଜ ସହପାଠିନୀ ସନ୍ଦୀପ କୌରଙ୍କ ସହ କଥା ହୁଏ। ସବୁକିଛି ସାଧାରଣ ଲାଗୁଥିଲା, କିନ୍ତୁ କେହି ଜାଣିନଥିଲେ ପ୍ରିନ୍ସର ବ୍ୟାଗ୍ ଭିତରେ ଥିଲା ବନ୍ଧୁକ। ହଠାତ୍ ପ୍ରିନ୍ସ ବ୍ୟାଗ୍ରୁ ବନ୍ଧୁକ କାଢ଼ି ସନ୍ଦୀପଙ୍କ ଉପରକୁ ଗୁଳି ଚଲାଇଥିଲା ଏବଂ ପରେ ନିଜ ମୁଣ୍ଡକୁ ଗୁଳି କରିଥିଲା। ପୋଲିସର ତଦନ୍ତ ଅନୁଯାୟୀ, ପ୍ରିନ୍ସ ଦୀର୍ଘ ଦିନ ଧରି ସନ୍ଦୀପଙ୍କୁ ଏକତରଫା ପ୍ରେମ କରିଆସୁଥିଲା। ଗୁଳିକାଣ୍ଡ ପୂର୍ବରୁ ସନ୍ଦୀପ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହ ତାଙ୍କର ଅନ୍ୟ ଜଣଙ୍କ ସହିତ ନିର୍ବନ୍ଧ ଶେଷ ହୋଇଥିବା କହିଥିଲେ। ଏହା ଶୁଣି ପ୍ରିନ୍ସ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ଏବଂ କଲେଜକୁ ଅସ୍ତ୍ର ଆଣି ଏହି ଜଘନ୍ୟ କାଣ୍ଡ ଘଟାଇଥିଲା। ସନ୍ଦୀପଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ପ୍ରିନ୍ସର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ପ୍ରେମ ସପ୍ତାହରେ ଏକତରଫା ପ୍ରେମର ଏହି ପାଗଳାମି ଆଜି ଦୁଇଟି ପରିବାରକୁ ଉଜାଡ଼ି ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।